ଶିକୁଳିରେ ବନ୍ଧା ମାନସିକ ଭିନ୍ନକ୍ଷମ ଭାନୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର 8 ନମ୍ବର ୱାର୍ଡ ଅଧୀନ କେନାଲ ସାହିରେ ବହୁ ବର୍ଷ ହେଲା ରହିଆସୁଛନ୍ତି ଭାଗୀରଥୀ ହରିଜନ, ତାଙ୍କର ସାନ ଭାଇ ଭାନୁ ହରିଜନ। ମା ଆରପାରିରେ ଓ ବାପା ମଧ୍ୟ ମାନସିକ ବିକୃତ। ଦୁଇ ଭାଇ ଖଲାସି କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଭାନୁ ହରିଜନ ହଠାତ୍ ମାନସିକ ଭାରସାମ୍ୟ ହରାଇ ସାହି ପଡ଼ୋଶୀକୁ ଅସ୍ୱାଭାବିକ ଆଚରଣ କଲା। ବଡ଼ ଭାଇ ଭାଗୀରଥୀ ଏହା ଦେଖିବା ପରେ ସାନ ଭାଇ ଭାନୁଙ୍କ ଗୋଡ଼ ହାତରେ ଶିକୁଳି ବାନ୍ଧି ଘର ଭିତରେ ରଖୁଛନ୍ତି। ଭାଗୀରଥୀ ଖଲାସି କାମ କରି ପରିବାର ଚଳାଉଥିବା ବେଳେ ଲକଡାଉନ ସଟଡାଉନ ଯୋଗୁଁ କାମ ମିଳୁନଥିବାରୁ ପରିବାରକୁ ଖାଦ୍ୟ ଯୋଗାଇବା କଷ୍ଟକର ହୋଇପଡ଼ିଛି ଓ ସାନ ଭାଇର ଚିକିତ୍ସା ପାଇଁ ଅର୍ଥ ଅଭାବ ଦେଖାଦେଇଛି। ଏଭଳି ପରିସ୍ଥିତିରେ ସାନ ଭାଇର ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆଣିବ ବୋଲି କୋହ ଭରା କଣ୍ଠରେ କହିଛନ୍ତି। ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ ନ ହେବାରୁ ଭଗବାନଙ୍କ ଭରସାରେ ଛାଡ଼ିଦେଇଛୁ ବୋଲି ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। 17 ବର୍ଷ ତଳେ ଭାଗୀରଥୀଙ୍କ ମା ଆରପାରିକୁ ଚାଲିଗଲେ। ବାପା ଭାରସାମ୍ୟ ହରାଇ ଗାଁରେ ଏଣେତେଣେ ବୁଲିବାରୁ ଜେଜେ ମା ଦୁଇ ଭାଇଙ୍କୁ ଲାଳନ ପାଳନ କରିଥିଲେ। ପରିବା ବିକ୍ରି କରି ଦୁଇ ଭାଇଙ୍କୁ ବଡ଼ କରିଛନ୍ତି। ବର୍ତ୍ତମାନ ସାନ ଭାଇ ଭାନୁ ହରିଜନ ମାନସିକ ଭାରସାମ୍ୟ ହରାଇଥିବାରୁ ତାଙ୍କର ଚିକିତ୍ସା ନେଇ ପରିବାର ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଭାନୁ ହରିଜନଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସାହି ବାସିନ୍ଦା ଚିକିତ୍ସା ପାଇଁ ପ୍ରଶାସନର ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।